ମାଂସ ତରକାରୀ ଠାରୁ ବି କିଛି କମ୍ ନୁହେଁ ଟେଷ୍ଟରେ। ଚାଲନ୍ତୁ ଆଜି ବନେଇବା ଛତୁ ମସଲା, ଯାହାକି ଭେଜିଟେରିଆନ୍ ମାନଙ୍କ ପାଇଁ ତ ଛତୁ ଗୋଟେ ମାଂସ ଠାରୁ ବି କିଛି କମ୍ ନୁହେଁ। ଚାଲନ୍ତୁ ବନେଇବା ଛତୁ ମସଲା। ତା ପାଇଁ ନେଇଯିବା ଛତୁ, ଯାହାକି ପାଳ ଛତୁ ନେଇଯାଇଛି। 500 ଗ୍ରାମ ଛତୁ ଅଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛତୁ ଆଣିଛି, ଯେହେତୁ କଷା କଲେ ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ଟାଇପ୍ର ଥରେ ବନାନ୍ତୁ। ଆଉ ତା'ର ଛତୁର ତଳ ଭାଗଟାକୁ କାଢ଼ିଦେବା, ସେଇଟା ବହୁତ ଅପରିଷ୍କାର ଥାଏ, ମାନେ ଲାଗିଥାଏ, ଅସନା ଜିନିଷ ଲାଗିଥାଏ, ସେଥିପାଇଁ ତାକୁ କାଢ଼ିଦେବା। କାଢ଼ି ଦେଇକି ଫାଷ୍ଟ ଆପଣ ଥରେ ଦୁଇଥର ଭଲ ପାଣିରେ ଧୋଇଦେବେ। ଲାଷ୍ଟ ଟାଇମ୍ରେ ଆପଣ ହଳଦୀ ପାଣିରେ ପକାଇ ଗୋଟେ ଚାମଚ ହଳଦୀ ଦେଇଦେବା। ହଳଦୀ ପାଣି କରିକି ତାପରେ ଛତୁକୁ ଦେଇଦେବା, ଭଲ ଭାବରେ ଏପଟ ସେପଟ କରି ଧୋଇଦେବା। ଯଦି ଆପଣ ଗୋଟା ରଖିଥିବେ ଛତୁ, ତାହେଲେ ପାଣି ପିଇବ ନାହିଁ, ବହୁତ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଛତୁ ଥିବ। ଆପଣ ଯଦି ଛତୁକୁ ଭାଙ୍ଗିଦେବେ, ଛତୁ ଡେମ୍ଫ ଭିତରେ ପାଣି ପଶିଯାଏ ଆଉ ଛତୁ ଭିତରେ ପାଣି ଆସେ, ସେଥିପାଇଁ ଭାଜିଲା ବେଳକୁ ଆପଣଙ୍କୁ ବହୁତ ଅସୁବିଧା ହୁଏ। ଆପଣ ଏଇ ଟାଇପ୍ର ଥରେ ବନାନ୍ତୁ। ସବୁ ଛତୁକୁ ଆପଣ ଭଲସେ ଚୁପୁଡ଼ି ଦେବା। ଚୁପୁଡ଼ି ଦେଇକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି ପିଆଜ, ଯାହାକି ବଡ଼ ସାଇଜ୍ରେ 2ଟା ପିଆଜ ନେଇଛି, ଯାହାକି ଗୋଟାଏ ପିଆଜକୁ ଆପଣ 6 ଖଣ୍ଡ କରିବେ। ହାଫ୍ ଇଞ୍ଚ ଅଦା ଅଛି ଆଉ ରସୁଣ 10-15 କୋଲା। ଆପଣ ଦେଖୁଥିବେ, ପିଆଜ ଏମିତି ବଡ଼ ବଡ଼ ସାଇଜ୍ରେ ପିଆଜ ଥିବ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଦା ରସୁଣକୁ ବାଟିଦେବା। ଟିକେ ପାଣି ଦେଇକି ଅଦା ରସୁଣକୁ ବାଟିଦେବେ। ଆପଣ ବନାନ୍ତୁ ଏଇ ଟାଇପ୍ର, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବାଟି ହେଇଗଲାଣି। ତାପରେ କଡ଼େଇ ବସେଇବା ଗ୍ୟାସ୍ରେ, 1-2 ଚାମଚ ତେଲ ଦେଇଦେବା। ତେଲ ଦେଇକି ଟିକେ ନାକୁ ତେଲ ଯେମିତି ଟିକେ ଗରମ ହେଇଯିବ, ଆପଣ ଜାଣିଥିବେ ସୋରିଷ ତେଲ ଟିକେ ଗରମ ହେଇଯିଲେ ଟିକେ ନାକୁ ଲୁଣ ଦେଇଦେବା। ଲୁଣ ଦେଲେ ଯେକୌଣସି ଜିନିଷ ଆପଣ ଭାଜିବେ, କଡ଼େଇରେ ଜମା ଲାଗିବ ନାହିଁ। ମୁଁ ସିଝା ଆଳୁ 4-5ଟା ନେଇଯାଇଛି। ଦେଖନ୍ତୁ, ଯାହାକି ମଝିରୁ ସବୁ କାଟି ଦେଇଥିଲି ସିଝା ଆଳୁକୁ। ଏଇଟା ସିଝା ଆଳୁ ଅଛି। ଆପଣ ଯଦି ଆଳୁ ଖାଆନ୍ତି ନାହିଁ, ତାହେଲେ ଆଳୁକୁ ସ୍କିପ୍ କରିବେ, କିନ୍ତୁ ଛତୁରେ ଯଦି ଆଳୁ ନ ପଡ଼ିବ, ତାହେଲେ ମଟନ୍ ପରି ସ୍ୱାଦ ଆସିବ ନାହିଁ। ତାପରେ ଟିକେ ନାକୁ ଲଙ୍କା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଟିକେ ଦେଇକି ଟିକେ ଭାଜିଦେବା। ଯେମିତି ଟିକେ ଭାଜି ହେଇଯିବ, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଆଳୁକୁ କାଢ଼ିଦେବା। ଯେହେତୁ ଏଇଟା ସିଝା ଆଳୁ ଅଛି, ବହୁତ ଜଲ୍ଦି ହେଇଯିବ। ତାପରେ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇକି ଗ୍ୟାସ୍ ଫ୍ଲେମ୍ ପୁରା ହାଇ କରିବା। ତାପରେ ଛତୁକୁ ଦେଇଦେବା। ସବୁ ଛତୁକୁ ଆପଣ ଏଇ ଟାଇପ୍ର ଭାଜିବେ। ଆପଣ ଥରେ ବିଭିନ୍ନ ପ୍ରକାର ଛତୁ ମସଲା ବନେଇଥିବେ, ଆପଣ ଥରେ ଏଇ ଟାଇପ୍ର ବନାନ୍ତୁ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଛତୁ ସବୁ ଏଇ ଟାଇପ୍ର ଭାଜିଦେବା। ଭାଜିଗଲା ପରେ କେତେ ଗୋଟା ଗୋଟା ଅଛି। 2-3 ମିନିଟ୍ରେ ଆମର ଛତୁ ହେଇଗଲା ରେଡ଼ି। ତାପରେ ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ିବା ମାନେ ସେଇ କଡ଼େଇରେ ଆମେ ସୋରିଷ ତେଲ ଫାଇନାଲି ମସଲା କରିବା। ସୋରିଷ ତେଲ 2-3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଯେମିତି ଟିକେ ଗରମ ହେଇଯିବ, ପଞ୍ଚ ଫୁଟଣ ଟିକେ ଦେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ପଞ୍ଚ ଫୁଟଣ ଟିକେ ମୁଁ ଦେଇଦେଲି। ତାପରେ ପିଆଜ ଦେଇଦେବା, କଟା ପିଆଜ ଦେଇଦେବା, ଯେଉଁ ପିଆଜଟା ମୁଁ କାଟିଥିଲି। ଦେଖନ୍ତୁ, 2ଟା ବଡ଼ ସାଇଜ୍ରେ ପିଆଜ, ଆଉ ବଡ଼ ବଡ଼ ସାଇଜ୍ରେ ଏମିତି ଥିବ, ତାହେଲେ ବହୁତ ଲାଗିବ, ବଢ଼ିଆ ଲାଗିବ। ଆପଣ ତ କଷା ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ପିଆଜର ବ୍ରାଇଟ୍ଟା ଯେତେବେଳେ ପାଟିକି ଆସିବ। ତାପରେ ଟମାଟୋ 2ଟା ଦେଇଛି, ଟମାଟୋ ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଡାଇରେକ୍ଟ ପୁରା କଷିବା। ଗ୍ୟାସ୍ ଫ୍ଲେମ୍ ହାଇ ରଖିଥିବା, କଷିବା। ଦେଖନ୍ତୁ, ବଢ଼ିଆ ସେ କଷିବା। କଷିଲା ପରେ ସ୍ୱାଦ ଅନୁସାରେ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ହାଫ୍ ଚାମଚ, ଗୋଟେ ଚାମଚ ଦେଇଦେବା ହଳଦୀ ପାଉଡ଼ର, ଆଉ ହାଫ୍ ଚାମଚ ଠାରୁ ଟିକେ କମ୍ ରାଗ ପାଉଡ଼ର ବା ତୀଖା ଲାଲ ଟିକେ ଦେଇଦେବା। ଦେଇକି ଟିକେ ନାକୁ କଷିଦେବା। ଆପଣ ଦେଖୁଥିବେ, ଏଇ ଟାଇମ୍ରେ ଟିକେ ପାଣି ଦରକାର କରେଇରେ, ଯଦି ଏମିତି ମସଲା ଲାଗିଯାଉଛି। ତାପରେ ଆମେ ଯେଉଁ ମସଲାଟା ବନେଇ, ଯାରେ ଯେଉଁ ମସଲା ଟିକେ ଲାଗିଥିବ, ତା ଟିକେ ପାଣି ଦେଇକି ତାକୁ ଧୋଇକି ସେଇ ପାଣିଟା ଦେଇଦେବା। ତାକୁ ଦେଇକି 2-3 ମିନିଟ୍ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଲୋ କରିଦେଇକି 2-3 ମିନିଟ୍ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ିବା। ଆମର ଅଲରେଡ଼ି ମସଲା ମାନେ ତେଲରୁ ମସଲାରୁ ତେଲ ଛାଡ଼ି ଯାଇଛି, ତାମାନେ କଷି ହେଇଗଲାଣି। ଏଇ ଟାଇମ୍ରେ ଆଳୁ ଦେଇଦେବା। ଆଳୁକୁ ଦେଇଦେବା। ଦେଖନ୍ତୁ, ଯେଉଁଟା ଆଳୁଟା କେତେ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଳୁ ଦେଲା ମାତ୍ରେ ଛତୁକୁ ଦେଇଦେବା। ଛତୁ ଦେଇକି ଗ୍ୟାସ୍ ଫ୍ଲେମ୍ ହାଇରେ କଷିବା। ଆପଣ ଜମା ବି ଗ୍ୟାସ୍ ଫ୍ଲେମ୍ ଲୋ କରିବେ ନାହିଁ। ଦେଖନ୍ତୁ, ଛତୁରେ ଯଦି ପାଣି ଅଧିକା ରହିବ, ତାହେଲେ ଛତୁ ଭଲ ଲାଗିବ ନାହିଁ। ଗୋଟେ ଗରମ ମସଲା ବନେଇଥିଲି, ଯାହାକି ଡାଲଚିନି, ଗୁଜୁରାତି, ଗୋଲମରିଚ।
ତାକୁ ଦେଇକି ଟିକେ ଗରମ ମସଲା ବନେଇଥିଲି। ଡାଲଚିନି ଭାଗ ଅଧିକା ଥିବ ଆଉ ଗୁଜୁରାତି ଟିକେ କମ୍, ଗୋଲମରିଚ ଟିକେ ଦେଇପାରିବେ। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିବା, ସେ ମସଲା ଦେଇଦେବା। କସ୍ତୁରୀ ମେଥି ପତ୍ର ଟିକେ ଦେଇଦେବା। ଦେଇକି ଡାଇରେକ୍ଟ ଏମିତି ବଢ଼ିଆ ସେ କଷିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ଯେହେତୁ ମସଲା ଗୁଣ୍ଡ ଟିକେ ଦେଲେ, ଆମେ ଟିକେ ପାଣି ଦେଇଦେବା। 4-5 ଚାମଚ ଆମେ ପାଣି ଦେଇଦେବା। ଯେଉଁଥିରେ ଆମେ ଆଳୁ ରଖିଥିଲେ, ସେଇ ପ୍ଲେଟ୍ ଦେଖି ମୁଁ ପାଣି ଦେଇଦେଲି। ଆପଣ ଟିକେ ଗରମ ପାଣି ଦେବେ, ତାହେଲେ ବହୁତ ଟେଷ୍ଟ ଲାଗିବ। ଗରମ ପାଣି ଦେଇକି ଆମେ ଟିକେ ନାକୁ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଆପଣ ଚାହିଁଲେ ଯଦି ଝୋଳ ରଖିବା ପାଇଁ ଚାହିଁବେ, ଆଉ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, ତାପରେ କଭର ସାହାଯ୍ୟରେ ମାତ୍ର ମୁଁ 3 ମିନିଟ୍ ଖଣ୍ଡେ କଭର ସାହାଯ୍ୟରେ ଘୋଡ଼େଇ ଦେଲି। ଗ୍ୟାସ୍ ଫ୍ଲେମ୍ ଲୋ କରିଦେଲି। ତାପରେ ଦେଖନ୍ତୁ, ଆମର ପରଫେକ୍ଟ ଆମର ମସଲା, ଯେହେତୁ ସବୁ ମସଲା ଆମର ଦିଆହେଇଛି, ଆଉ କିଛି ମସଲା ପଡ଼ିବାର ନାହିଁ। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଆମର ଛତୁ ମସଲା ହେଇଗଲା ରେଡ଼ି। କେତେ ସୁନ୍ଦର ଲାଗୁଛି। ନୂଆ ରେସିପି ସହିତ ଆପଣ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।